ନମସ୍କାର, ଆମର ସୃଜନାତ୍ମକ ଚ୍ୟାନେଲ ଲିଟରେଚର ସାହିତ୍ୟ ସୈକତକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ନୂଆ କିଛି ଲେଖିବା, ମୋର ନୁହେଁ ଆମର କହିବା।
ନମସ୍କାର। ଆସନ୍ତୁ ଶୁଣିବା କବିତାଟିଏ। କବିତାର ଶୀର୍ଷକ ଅସହଜ। ଭୁଲିଯିବାଟା ଯଦି ଜହ୍ନ ହେଇଥାନ୍ତା, ଭୁଲିଯିବାଟା ଯଦି ଜହ୍ନ ହେଇଥାନ୍ତା, ମୁଁ ଭୁଲି ଯାଇଥାନ୍ତି ରାତିଟିଏ ପାଇଁ ହେଲେ ବି ଅମାବାସ୍ୟାରେ। ଭୁଲିଯିବାଟା ଯଦି ସୂର୍ଯ୍ୟ ହେଇଥାନ୍ତା, ଭୁଲିଯିବାଟା ଯଦି ସୂର୍ଯ୍ୟ ହେଇଥାନ୍ତା, ମୁଁ ଭୁଲି ଯାଇଥାନ୍ତି ଦିନଟିଏ ପାଇଁ ହେଲେ ବି ସୂର୍ଯ୍ୟ ପରାଗରେ। ଭୁଲିଯିବାଟା ଯଦି ତାରା ହେଇଥାନ୍ତା, ଭୁଲିଯିବାଟା ଯଦି ତାରା ହେଇଥାନ୍ତା, ମୁଁ ଭୁଲି ଯାଇଥାନ୍ତି କ୍ଷଣଟିଏ ପାଇଁ ହେଲେ ବି ଉଲ୍କା ଆଲୁଅରେ। ଭୁଲିଯିବାଟା ଯଦି ହାଲକା ହେଇଥାନ୍ତା, ଭୁଲିଯିବାଟା ଯଦି ହାଲକା ହେଇଥାନ୍ତା, ମୁଁ ଉଡ଼େଇ ଦେଇଥାନ୍ତି ପଛକୁ ଫେରି ଚାହୁଁନଥିବା ପବନରେ। ଭୁଲିଯିବାଟା ଯଦି ରହିପାରନ୍ତା ହାତ ତିଆରି କାଗଜ ଡଙ୍ଗାରେ, ମୁଁ ଭସେଇ ଦେଇଥାନ୍ତି ଓଳିତଳ ବର୍ଷା ଜଳରେ। ଭୁଲିଯିବାଟା ଯଦି ସହଜ ହୋଇଥାନ୍ତା, ଭୁଲିଯିବାଟା ଯଦି ସହଜ ହୋଇଥାନ୍ତା, ମା ବି ଭୁଲି ଯାଇପାରନ୍ତା ଗର୍ଭବେଦନା ଆଉ ମୁଁ ବି ତୁମକୁ। ଭୁଲିଯିବାଟା ଯଦି ସହଜ ହେଇଥାନ୍ତା, ମା ବି ଭୁଲି ଯାଇପାରନ୍ତା ଗର୍ଭବେଦନା ଆଉ ମୁଁ ବି ତୁମକୁ। ଧନ୍ୟବାଦ।